ଭତ୍ତା ଖାଇଗଲେ ବିଧାୟକ, ମେଢ଼ ବୁଲେଇ ଦେଲେନି ଲୋକ। ଖସିବାକୁ ବାଟ ପାଇଲେନି ବିଜେଡି ବିଧାୟକ। ମାଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ବିଧାୟକ ହଟହଟା। ବିଧାୟକଙ୍କୁ ଗାଳି କଲେ, ଭତ୍ତା ଚୋର କହି ଘୋଡ଼ାଇ ଦେଲେ। ବିଜେଡି ବିଧାୟକଙ୍କୁ ମେଢ଼ ବୁଲେଇ ଦେଲେନି ଲୋକେ। ବିଧାୟକ ବ୍ୟୋମକେଶ ରାୟଙ୍କୁ ଘେରିଗଲେ, ଗାଳିଗୁଲଜ କରି ତଡ଼ିଦେଲେ। ଲୋକଙ୍କ ସମସ୍ୟା ବେଳେ ଦେଖା ଦେଉନଥିବା ବିଧାୟକ ଏବେ ପୂଜା ବେଳେ ବୁଲିବାକୁ ଆସି ହଟହଟା ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି, ଯାହାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାରି ଜୋରରେ ଭାଇରାଲ ହେଉଛି। ମା ଦୁର୍ଗା ମଣ୍ଡପକୁ ବୁଲିବାକୁ ଯାଇଥିବା ବେଳେ ତାଙ୍କୁ କିଏ ଭତ୍ତା ଚୋର କହିଲା ତ ଆଉ କିଏ ଘର ପାଇନଥିବାରୁ ଗାଳି ଗୁଲଜ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ନବମୀ ଦିନ ଚାନ୍ଦବାଲି ବ୍ଲକ ଖେରଙ୍ଗକୁ ପୂଜା ବୁଲିବାକୁ ଯାଇଥିଲେ ବିଧାୟକ ବ୍ୟୋମକେଶ। ଆଉ ସେ ପହଞ୍ଚୁ ପହଞ୍ଚୁ ଆରମ୍ଭ ହୋଇଥିଲା ବିରୋଧ। ସ୍ଥାନୀୟ ବାସିନ୍ଦା ବିଧାୟକଙ୍କୁ ବିରୋଧ କରିବା ସହ ଭତ୍ତା ଚୋର କହି ଘଉଡ଼ାଇଥିଲେ। ଏମିତି ଅବସ୍ଥା ହୋଇଥିଲା ଯେ ବିଧାୟକ ବାଟ ନ ପାଇ ଫେରି ଯାଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବିଧାୟକ ପକ୍କା ଘର ଆଉ ଭତ୍ତା ଟଙ୍କା ଖାଇଛନ୍ତି, ସେଥିପାଇଁ ବିରୋଧ କଲୁ। ତେବେ ଏନେଇ ବିଧାୟକ ବ୍ୟୋମକେଶଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଅନ୍ୟପଟେ ଏପରି ସ୍ଥିତି ଉପୁଜିବା ପଛରେ ନିଜ ବ୍ୟୋମକେଶ ହିଁ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କାରଣ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସେଠାକାର ଜନତା କ୍ରମାଗତ ତିନିଥର ଜିତାଇଥିବା ବେଳେ ସେମାନଙ୍କ ପାଇଁ କୌଣସି ପଦକ୍ଷେପ ନେଇନଥିବାରୁ ସେ ଜନ ଆକ୍ରୋଶର ଶିକାର ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏ ଘଟଣାକୁ ଘଣ୍ଟ ଘୋଡ଼େଇବାକୁ ଯାଇ ଫଟା କାନ୍ଥରେ କାଦୁଅ ଲେପିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ଚାନ୍ଦବାଲି ବିଧାୟକ ଜଣେ ଶାନ୍ତିପ୍ରିୟ ନେତା। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଜଣେ ଜନପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରିବା ନିନ୍ଦନୀୟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।